ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଜି ସଜବାଜ ମୁଁ କେମିତି କ'ଣ ଆଜି ସଜବାଜ କରୁଛି, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଉ କାଲିର ବ୍ଲଗ୍ ବି ଆପଣଙ୍କୁ ଦେଖେଇ ନଥିଲି, ଆଜି କାଲି ମିଶେଇକି ଦେଖେଇବି। ଆଉ ମୋ ଦେହ ଟିକେ ଭଲ ଲାଗୁନଥିଲା, ଦେଖେନି। ଦେଖିବା ଆଜି ସଜବାଜ ମୁଁ କେମିତି ସ୍ପେଶାଲ୍ କରୁଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ। ମୋ ପୁଅର ଛତୁଆ ନଥିଲା, ମୁଁ ଛତୁଆ ଭାଜିକି ଶୁଖେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣ। ମୁଁ ସଜବାଜ ତଳେ ୱାସିଂ ମେସିନ୍ କପଡ଼ା ବହୁତ ସଫା କରିବାକୁ ପକେଇଛି। ବହୁତ ସଫା ହେବ କପଡ଼ା ମେଞ୍ଚେ। ସକାଳ ହେଇଛି 8:30, ମାନେ ଦିମାଗ ଗରମ ହେଇଯିବ, ଏତେ ଗରମ, ମାନେ ଖରା ହେଉଛି। ଓହ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଆଜି ମୋର ସଜବାଜ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ୱାସିଂ ମେସିନ୍ରେ କପଡ଼ା ବସିଛି, ଠାକୁର ପୂଜା ସରିଗଲାଣି, ଭାତ ବଇଛି ଆଉ ଭାତ ହେଇସାରିଲାଣି, ଡାଲମା ଖାଲି ବଇଛି। ଆଜି ସୋମବାର, ଆଜି କିଛି ଇଏ ନୁହେଁ ଖାଇବାରେ, ଆଜି ସ୍ପେଶାଲ୍ କିଛି ନୁହେଁ, ଡାଲମା, ଭାତ ଆଉ କଲରା ଚିପ୍ସ, ଆଉ କ'ଣ ଗୋଟେ ହେବ, ଆଉ ହେଇନି, ଆଉ ଦେଖିବା। ଚାଲନ୍ତୁ, ସକାଳ ଖାଇବା ବି ମଧ୍ୟ ସରିଯାଇଛି। ଆଉ ଏମିତି ଆଉ ମୁଁ କିନ୍ତୁ ଖାଇନି। ମୁଁ ତଳକୁ ଯାଇ ୱାସିଂ ମେସିନ୍ରେ କପଡ଼ା ପକେଇଛି, ସଫା କରିସାରିକି ଆଉ ସବୁ କ'ଣ କ'ଣ ଆଜି କ'ଣ ପିଠା ବନେଇମି, ପିଠା ଆଜି ବନେଇମି, ଆପଣଙ୍କୁ ଦେଖେଇମି କ'ଣ ବନେଇମି, କେମିତି ମୋର ଆଜି ସଜବାଜର ପ୍ରସ୍ତୁତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ମୁଁ ହଁ ତା ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୁଁ ପୁଣି ଥରେ କହୁଛି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ପ୍ଲିଜ୍, ମୁଁ ଏତେ ବହୁତ ପରିଶ୍ରମ କରିକି, ମୋ ଛୋଟ ଛୁଆଟେ ୱିଥ୍ ଘର କାମ ସବୁ ଭିତରେ ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ମୋ ଚ୍ୟାନେଲ୍ଟାକୁ ଟିକେ ଦେଖନ୍ତୁ ଭଲ କିଣି। ଚାଲନ୍ତୁ, ମୋର ଆଜି ସଜବାଜ ସ୍ପେଶାଲ୍। କାଲି ଆମର ରବିବାର ସବୁ ଆଇଁଷ ହେଇଯାଇଥିଲା। ରବିବାର ମୁଁ ଆଇଁଷ ଖାଏନି। କାଲି ସବୁ ଆଇଁଷ ଫାଇଁଷ ସବୁ ହେଇଯାଇଥିଲା, ବନା ହେଇଯାଇଥିଲା। ଆଜି ଖାଲି ସିମ୍ପଲ୍ ସୋମବାର, କାଲି ତ ମଙ୍ଗଳବାର, ଆଇଁଷ ଆଉ ବାର ନାହିଁ ଶନିବାର ପର୍ଯ୍ୟନ୍ତ। ଚାଲନ୍ତୁ, ଆଜି ସିମ୍ପଲ୍ ଖାଇବା। ଆଉ କ'ଣ କ'ଣ ସବୁ ଦିନମାନ ମୁଁ କରୁଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏତିକି ସଫା କରିଛି, ଆହୁରି ମେସିନ୍ରେ ପଡ଼ିଛି। ୱାସିଂ ମେସିନ୍ ଏତିକି କପଡ଼ା ପଡ଼ିଛି, ଏଇ ମଳିଆ ପାଣି ଡ୍ରାଏ କରିଦେବା। ଆଉ ଆଜି ଟିକେ ଡ୍ରାଏ କରିଦେବା। ଆଉ ଡାଲି ବସେଇଛି, ଡାଲି ବସେଇଛି, ଭାତ ହେଇସାରିଲାଣି, ଭାତ ହେଇସାରିଲାଣି, ଡାଲି ବସିଛି। ଆଉ କ'ଣ କରିମି ଦେଖାଯାଉ। ଭେଣ୍ଡି ତରକାରୀ, ଡାଲମା, ଚିଙ୍ଗୁଡ଼ି ମାଛ ପୋଇ ତରକାରୀ। ସଜବାଜ ଆଡ଼ଭାନ୍ସ ଖାଇଦେବା। କଲରା ଚିପ୍ସ। ମୋ ହାତଟା କଲରା ଚିପ୍ସ। ଆଉ ଆଇଁଷ ଖାଇ ହେଉନି, ସଜବାଜ ଆଡ଼ଭାନ୍ସ ଖାଇଦିଏ। ଆଉ ଭେଣ୍ଡି ତରକାରୀ, ଡାଲମା କରିଥିଲା, ପୋଇ ଚିଙ୍ଗୁଡ଼ି ଘାଣ୍ଟିଆ, ରୋହି ମାଛ ମୁଣ୍ଡ ଝୋଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡାଲମା।
କଲରା ଚିପ୍ସ, କଲରା ପତର ବରା, କଲରା ପତର ପକୁଡ଼ି, କଲରା ଚିପ୍ସ, ପାମ୍ପଡ଼। ଇଏ ହେଲା ଡାଲମା। ଆଜି ସୋମବାର, ଆଳୁ ସିଝା ହେଇଛି ଏତିକ। ଆଉ ଆଜି ହେଉଛି ସୋମବାର, ସେଥିଲାଗି ଆଜି ସିମ୍ପଲ୍ ଖାଇବା ଆଉ ସଜବାଜରେ। ଆଉ ଲଙ୍କା ଶୁଖେଇଛି, ଟିକେ ଗୁଣ୍ଡ କରିବା, ଦେଖିବା। ଆଉ ଗୁଣ୍ଡ ଟିକେ କରିଦେବା। ଆଉ ସବୁ ଗୁଣ୍ଡ ଅଛି, ଚାଲନ୍ତୁ। କଞ୍ଚା ଲଙ୍କା ଗୁଣ୍ଡି ହେଇଗଲା, ବାଡ଼ିରେ ତିଆରି ଭଜା ଲଙ୍କା ଗୁଣ୍ଡି। ଇଏ ଗୋଟେ ସ୍ପେଶାଲ, ଆମ ବାଡ଼ିରେ ମେଥି ପତ୍ର ହେଇଥିଲା, ଶୁଖିକି ଅଛି ଦେଖନ୍ତୁ। ଏ ଲଙ୍କା ବି ବାଡ଼ିରେ ହେଇଥିଲା। ସଜବାଜ ପାଇଁ ଚାଲିଛି ପ୍ରସ୍ତୁତି। ପିଠଉ ବଟା ସରିଗଲା, ଏ କଞ୍ଚା ଲଙ୍କା ଗୁଣ୍ଡି କରିଦେଇଛି। ଆମ ବାଡ଼ିରେ ଲଙ୍କା ବସ୍ତେ ହେଇଥିଲା, ବସ୍ତେ ସବୁ ଶୁଖିକି ରହିଥିଲା, ମୁଁ କଞ୍ଚା ଲଙ୍କା ଗୁଣ୍ଡି କରିଦେଇଛି। ଇଏ ଭଜା ଜିରା ଲଙ୍କା ଗୁଣ୍ଡି, ଆଉ ଇଏ ହେଉଛି ମେଥି ପତ୍ର। ମେଥି ପତ୍ର ବାଡ଼ିରେ ହେଇଥିଲା, ଇଏ ଶୁଖିକି ରହିଥିଲା, ମୁଁ ଡବାରେ ରଖିଦେଇଛି। ସରିଲା, ପିଠଉ ବଟା ହେଇଯାଇଛି। ଦେଖିବା ଆଉ 4ଟା ବେଳକୁ କ'ଣ ସବୁ ହେବ। 4ଟା ବେଳକୁ ତାଙ୍କ ପିଇସି ପୁତୁରା ଯିବେ ଡ୍ରେସ୍ ଆଣିବାକୁ। ଆଉ କ'ଣ ହେଉଛି 4ଟା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଏଇଟା ପୋଡ଼ ପିଠା ପାଇଁ ବାଟି ଦେଇଛି, ଏଇଟା କ୍ଷୀର ପୋଡ଼ ପିଠା ପାଇଁ, ଏଇଟା ଇଟିଲି ପାଇଁ। ଦେଖିବା କେତେ ବାଟ ଯାଉଛି। ପିଠଉ ବଟା ହେଇଯାଉଛି। ବର୍ତ୍ତମାନ 2:30, ମୋ ପୁଅ ଉଠିଲାଣି, ଖାଇବ। ତାପରେ ଦେଖିବା, ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖିବା କେତେ ବାଟ ଯାଉଛି। ନିଦ ହାଉଳାରେ ପାମ୍ପଡ଼ ଖିଆ ହେଉଛି ଆମେ। ନିଦ 11ଟା 5ରେ ଶୋଇଥିଲା, 2:30ରେ ଉଠିଲା ମୋ ପୁଅ। ଆଉ କେତେ ସମୟ ଶୁଅନ୍ତା ସେ କୁହନି। ମୁଁ ଗୁଲୁ ଗୁଲୁ ଭାଇ ଏଟେ 11ଟା 5ରୁ ଶୋଇଲାଣି, ଗାଧୁ ପାଧୁ କରିକି 2:30ରେ ଉଠିଲାଣି। ଆଉ କଣ ଗଲା ଶୋଇବ ନା ଆମର? ହଁ, ଆମର ଗୋଟେ ଗୁଲୁ ଗୁଲୁ ଭାଇ ଏଟେ। ଗୁଲୁ ଗୁଲୁ ଭାଇଆ, କ'ଣ ଖାଉଛୁ? ଗୁଲୁ ଗୁଲୁ ଭାଇଆ, ଗୁଗୁ, କ'ଣ ଖାଉଛୁ? କ'ଣ ଖାଉଛୁ? କିଏ ଦେଲା ପାମ୍ପଡ଼? ନିଦ ହାଉଳରେ ବସି ପାମ୍ପଡ଼ ଖିଆ ହଉଛି। ଏ ଗୋଗୋ, ଏଇଠୁ ଶୁଆ ହେଇଥିଲା, ଏଇଠୁ ଆସି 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 ଏଠି। ଅଧିକ ଗରମ ହଉଛି ବୋଲି କେମିତି ଥଣ୍ଡା ପାଣିରେ ମୁହଁ ବୁଡା ହଉଛି ଦେଖନ୍ତୁ। ଥଣ୍ଡା ପାଣିରେ ବାମ୍ଫ ଦିଆହଉଛି। ଥଣ୍ଡା ଲାଗୁଛି, ମୁହଁ ବୁଡୁଛି ନା? ଆଉ ମୁହଁରେ ଜରିରେ ବରଫଟା ପୁରେଇକି ଏମିତି ଏମିତି ଥପ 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 କରୁନ। ଆଉ ଇଏ କଣ କରୁଛ?
ଆରେ, ଏଇଟା ମେକଅପ୍ ପୂର୍ବରୁ ଦରକାର ଏଇଟା ମୁଁ।
ମେକଅପ୍ ହେଇକି ଯିବ କୁଆଡେ?
ସ୍କିନ୍ କେୟାର କରୁଛି।
ଆଚ୍ଛା, ସ୍କିନ୍ କେୟାର। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି। ଦେଖନ୍ତୁ ଦେଖନ୍ତୁ କେମିତି, ଦେଖନ୍ତୁ ତାଙ୍କର ଫେସ୍ର କେମିତି କେୟାର ନିଆହଉଛି, ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ ଆଜ୍ଞା। ଫେସ୍ ଟ୍ରିଟମେଣ୍ଟ ଯାହାର ଦରକାର, ଆପଣମାନେ ଆମର ଖୁସି ମ୍ୟାଡାମ ପାଖକୁ ଆସିବେ। ଖୁସି ମ୍ୟାଡାମଙ୍କର ସ୍ପେଶାଲ କିଛି ଅଛି, ତାଙ୍କର ଫେସ୍ର କିଛି ଟ୍ରିଟମେଣ୍ଟ ଆପଣଙ୍କୁ ସେ ଦେଖେଇବେ। ସତ କହୁଛି, ମିଛ କହୁନି, ସତ କହୁଛି। ଆଉ ତାଙ୍କର ଗୋଟେ ସ୍ପେଶାଲ ନୂଆ ବ୍ଲଗ ନେଇକି ଆସିବି, ତାଙ୍କର କିଛି ଭିଡ଼ିଓ ଦେଖିବେ ଆପଣମାନେ। ଘର ଦ୍ୱାର 4ଟା ବାଜିଲା ମାନେ ଏମିତି ସବୁ ଦାଣ୍ଡରୁ ବାଡ଼ି ସବୁ ପରିଷ୍କାର କରିଦେଇଛି। ପରିଷ୍କାର ପୋଛା ପୋଛି ଅଲରେଡ଼ି ସବୁ ମୁଁ ସାରି ଦେଇଛି। ସବୁ ସବୁ ସରିଯାଇଛି। ରୋଷେଇ ଘର ବି ପୋଛାପୋଛି ସବୁ ସରିଯାଇଛି ଅଲରେଡ଼ି। ପୋଛାପୋଛି ଦେଖାଉଛି। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗୋପାଳ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଧୀମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ସନ୍ଧ୍ୟାବେଳିଆ କୁଣିଆ ଆସିଛନ୍ତି, ତାଙ୍କୁ ଖାଇବାକୁ ଦିଆହେଇଛି। ଆଉ କୁଣିଆ କିଏ ଆସିଛନ୍ତି ସ୍ପେଶାଲ, ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ସମସ୍ତଙ୍କର ପସନ୍ଦ ନୁହେଁ ଭିଡ଼ିଓରେ ଆସିବା। ତଥାପି ଆପଣଙ୍କୁ ଖାଲି ଖାଇବାଟା ଦେଖେଇ ଦେଉଛି। ଆଉ ଯଦି ଚେଷ୍ଟା କରିବି ଦୂରରୁ ଥାଇକି ଭିଡ଼ିଓ ଦେଖେଇବି। ସମସ୍ତେ ପସନ୍ଦ କରନ୍ତିନି କ୍ୟାମେରା ସାମ୍ନାକୁ ଆସିବାକୁ, ଆଉ କ'ଣ ଦେଖେଇବି।
ଆ ବସୁନୁ, ଦୋଳିଟା ନାଗିଲା ତୋ ନାଗି ରଜରେ। ଏ ଦୋଳିରେ ବସ ଧନ, ମା ନଗେଇ ଦେଇଛି, ଦୋଳି ଖେଳିବୁ ରଜରେ। ଯା ଯା, ପଦାକୁ ଯା ନା, ଯା ଭିତରକୁ ଯା, ବ। ମା ବସିବ, ମା ବସେଇ ଦବ, ବସ। ଏ ଝୁଲିରେ ନିତାଇ ମିଟୁ କେମିତି ଦୋଳି ଖେଳୁଛି, ମିଟୁ କେମିତି ଦୋଳି ଖେଳୁଛି।
ଖେଳୁ ମିଟୁ, ଖେଳୁ ମିଟୁ, ଖେଳୁ।
ହେଇ ଝୁଲୁ ରେ ଝୁଲୁ।
ମନର ତ ଝୁଲି ସବୁ ଦେଖିଦେଇଛନ୍ତି, ଝୁଲି ନାଗି ଯାଇଛି। ଆମ ପୁଅର ଏ ଡ୍ରେସଟା ତା ଅପା ଆଣିଛି, ଯାଇଥିଲେ ବିଞ୍ଝାରପୁର, 4ଟା ବେଳେ ଯାଇଥିଲେ। ଏ ପ୍ୟାଣ୍ଟଟା କୁ ଆଉ ଏ ଡ୍ରେସଟା ମୋ ପୁଅ ନାଗି ଆଣିଛନ୍ତି, ସପିଂ କରିକି ଆସିଲେ। ଏ ଡ୍ରେସ୍ ତା ମାଉସୀ ପଠେଇଛି, ମୋ ଭଉଣୀ ପଠେଇଛି ତା ନାଗି ଘରୁ। ଫେର ତା ମାମୁଁ ଆସିଲେ ଆଣିବ। ଆଉ ଏସବୁ ପଠେଇଛନ୍ତି। ଆଉ ଚାଲନ୍ତୁ, ଆଉ ସବୁ ଦେଖାଉଛି। ପୁର ହେଇଗଲା, ତାପରେ ପୋଡ଼ ପିଠା କରିବା। ଦେଖାଯାଉଛି ନା? ଫାର୍ଷ୍ଟ ଟାଇମ୍ ହେଇଛି, ଦେଖାଯାଉ କ'ଣ ହେଉଛି। ସାଇବାବା କ'ଣ କରୁଛନ୍ତି ପୋଡ଼ ପିଠାଟା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ମେହେନ୍ଦି ଲଗେଇ ଦେଇଛି, କେମିତି ଲାଗୁଛି ଆପଣ କହିବେ। ଦେଖନ୍ତୁ, ପିଠା କରିଦେଇଛି। କାଲି ସକାଳୁ ଦେଖେଇ ମୋ ପିଠା କେମିତି କ'ଣ ହେଇଛି ଏମିତି। ଆଉ ବହୁତ ରାତି ହେଲାଣି, ନିଦ ବି ଆସିଲାଣି। ମୁଁ ଚାଲ ଟିକେ ଦେଖେଇଦିଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏତିକି, କାଲି ପୁଣି।